କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଆମର ଶୁକ୍ରବାର। ଆଉ ଶୁକ୍ରବାରରେ ଆଜି ଆମେ କୁଆଡ଼େ ଯାଉଛୁ? ସକାଳୁ ମୁଁ ପୁରା ଗାଧେଇ ପାଧେଇ ସାରିଲିଣି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଉ ସମସ୍ତଙ୍କୁ ଦେଖେଇବି। ଆଉ ଆଜି ଆମେ ଯାଉଛୁ ଗୋଟେ ବେବି ସାୱାରରେ, ମାନେ ବେବି ସାୱାର ମିନ୍ସ ଭାଉଜଙ୍କର ବେବି ସାୱାର ଅଛି। ସୋ ଆମେ ସେଠିକି ଯିବା ଆଉ ଦେଖିବା ସେଠି କେମିତି କ'ଣ ହେଉଛି। ଆଉ ଆମେ ଗାଧେଇ ପାଧେଇ ସାରିଛି, ଟାଇମ୍ ବର୍ତ୍ତମାନ 9ଟା ହେଇଗଲାଣି। ଆଉ ଏବେ ଯିବା ତାଙ୍କ ଘରକୁ ଯିବା। ଚାଲ ତାହେଲେ ଯିବା। ଆଉ ତ ଏବେ ଆମର
ଗୋଟେ ଅଛି ଚାରିଆଡ଼େ ଯାତ୍ରା କରିଥିଲେ। ମୁଁ ତାକୁ
ଚପଲ ପାଇଁ ମାଡ଼ ହଉଛନ୍ତି, କିନ୍ତୁ ଏଠି ବର୍ଷା ବହୁତ ଜୋରେ ହଉଛି।
ସାଙ୍ଗଟା
ପୁରା ବର୍ଷା,
ଭଲ କଟକ ଇଏ ଛତା ବି ବଢିଆ କଟକ ବାହାର
ମାନେ ପୁରା ଗାଳୁଛି ବର୍ଷା। ତ ଆମେ ଆସିକି ପହଞ୍ଚି ଯାଇଛୁ। ତ ସେପଟେ ସବୁ ରୋଷେଇବାସ ହଉଛି ଆଉ ଏଇଠି ଆମେ ବସିଛୁ। ଆମେ ସେଇଠି ଧରିକି ବୁଲଉଛନ୍ତି ତାକୁ।
ନାଲିଆ ତ ଭଲ ଦେଖାଗଲା।
ଭଲ ନ ଦେଖା ବି ଯାଏ, କିଛି ଅସୁବିଧା ନାହିଁ,
ଦି ଜଣ ଯାକ ବଢିଆ ଦେଖାଯାଉଛି।
କିଛି ଅସୁବିଧା ନାହିଁ। ମୁଁ ମୋ ୱେରେ ଭଲ ଦେଖାଯାଏ।
ବେ
ତ ହସୁନ କାହିଁକି?
ତାର ବଢିଆ ଆ କୁକୁର ତାକୁ
ଖାଇଯାଇଛି ତୋର କିଏ ନେଇଯାଇଛି କିଏ?
ତାକୁ କୁକୁର ତାକୁ ଦେଖିବ।
ଓହୋ, ବେଲୁନ ଫୁଲେଇ ଫୁଲେଇ ମୋ ଦେହ ଫୁଲିଗଲାଣି, ମାନେ ଝାଳ। ଗୋଟେ ବଡ଼ ପାଦ, it's boy.
କିଏ କି ମା କାହିଁକି କଣ କଣ ଲୋ?
ଅଳ୍ପ ଟିକେ ଫୁଲେଇଦବା, ଦେଖିବା।
ମୁଁ କଣ୍ଢେଇ, ମୁଁ ଚୁନି କଣ୍ଢେଇ, ମୋ ଚୁନି କଣ୍ଢେଇ, ମୋ ଚୁନି କଣ୍ଢେଇ, ମୋ କଣ୍ଢେଇ କୁଆଡ଼େ ହବ ଲୋ?
It's a boy.
ମାଇଁ ଖାଇବାକୁ ଦେଇନି ନା ମାଇଁ ଖାଇବାକୁ ଦେଇନି ସେଇ ମତେ ମାଇନା ମାଇନା
ତ ରହିଲା, ଦେଖାଉଛି କେତେ ବେଲୁନ ସବୁ ସଜା ହେଇଛି। ଏ ବେଲୁନ ସବୁ ଫୁଲା ହେଇଯାଇଛି। ଗରମ ବହୁତ ହେଲାଣି, ଲାଇନ୍ ପଳେଇଛି। ତ ବେଲୁନ ଫେଲୁନ ସବୁ କେମିତି କ'ଣ ହବ, ବହୁତ ଗରମ ହେଉଛି। ତ ଚାଲ ଯିବା, ବେଲୁନ ଗୁଡ଼ା ବାନ୍ଧିଦେବା ଆଉ ସଜେଇବା। ଦେଖ ତମ ମୁହଁ ଟିକେ ଆମେ ଦେଖ, ସଜ କରେଇ ଦେଇ ଯାଇଛି।
ଝାଳରେ ତ ସେ ଗାଧେଇ ପଡୁଛନ୍ତି ଆଉ।
ସେ ଝାଳ ହେଲେ ବି ସୁନ୍ଦରୀ। ଓକେ, ଏଠି ସବୁ ସଜବାଜ ହେଇ ବାହାରି ପଡ଼ିଛନ୍ତି। ବାସ୍ ଖାଲି ତାଙ୍କ ଘର ଲୋକ ଆସିବାର ୱେଟ୍। ଭାଇ ତାଙ୍କ ସେଠି ସଜଉଛନ୍ତି, ଇଏ ତାଙ୍କ ସଜେଇ ସାରିଲେ। ତଥାପି ସେ ବଳ କଷ୍ଟ କରିକି ଫୁଙ୍କୁଛନ୍ତି। ହଉ ହଉ, ଆଉଥରେ ପାରୁନାହାନ୍ତି। ଓ ବାସ୍ ବାସ୍, ହେଲା। ଆଉ କଣ? ଠିଆ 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 ଓଳିକି ଫୁଙ୍କୁନ, ଭଲ ଫୁଙ୍କୁଥିଲ। ଇଏ ହଉଛନ୍ତି ଆଙ୍କରି ହିଁ ହଉଛି ବେବି ସାୱାର, ଇଏ ବି ଫୁଙ୍କୁଛନ୍ତି।
ହଉଛି ଆଉ କଣ ଫଙ୍କସନ ତ।
ଆସିବାକୁ ଡେରି କଲେ ବର୍ଷା ହେଲେ ସିନା କେମିତି ଆସିବେ। ଆଉ କଣ ନହେଲେ ଆମର ନେଇକି ଯାଇକି କହିଥିଲୁ ଭଡ଼ା ହେଇଥାନ୍ତା। ଆଇଲେ ଯାଇକିରି ଆଇଲୁ ଆଉ। ଆଉ ଗୋଟିଏ ଯାଇଛି କୁଆଡ଼େ କେମିତି।
ତ ଭାଉଜ, କେମିତି ଲାଗୁଛି? ତମ ଘର ଲୋକ ଆସି ହଉଥିଲ, କେମିତି ଲାଗୁଛି?
ବଢିଆ ଲାଗୁଛି।
ଏବେ ଖୁସି, ଦାନ୍ତ ବତିଶି। ଡେଲି ଡେଲି ବାଉଳୁଥିଲ ନା ଘର ଲୋକ। ତ କେକ୍ ଖାଇବା। ଆଜି ଦୌଡୁଛୁ ନା ନାଇଁ?
ହଁ,
ଦୌଡୁଛି ଏବେ, ଦୌଡ଼ିଲେ ନା?
ଖାଲି ଅନେଇଛି ଖେଳିବି।
ହଉ।
ତାଙ୍କ ପାଖରେ ପଇଥିବ।
ଏଇ ମଣିଷ ଆଜି ବହୁତ ଖୁସି। ହେଇ।
ଜର ହେଇଛି ବା। ଖୋଳୁଛୁ କଣ ପାଇଁ? ଏଇଟା ସରୁ ଖୁଆଇ ଦେଇ ଔଷଧ ଦେଇଦବା।
କେକ୍ ଫେକ୍ ଆସିଯାଇଛି ଆଉ ତାଙ୍କ ଘର ଲୋକ।
ସେ ଭାଇ କହୁଥିଲେ।
ଇସ୍, କି ଖୁସି! ପେଟେ ସେ ଯେମିତି ଆଉ ଦୌଡ଼ିବନି ହେଲା।
ସବୁଯାକ ପେଟରେ ବସିବ।
ହେଲା ତ ଦେଖା ତ ଯାଉନି, ହେଲେ ଖାଇକି ଟିକେ ଫୁଲେଇ ଦିଅ।
ପୁଣି ଆହୁରି କୋଉ ଷ୍ଟାଇଲ ବାହାରିବ କହିହବ? ଆମ ଯାହା ଯେମିତି ବାହାରୁଛି ତୋର ଆଉ କଣ। ଷ୍ଟାର୍ଟ କର।
ରୁମ୍ ଯାଇ ଫଟୋ ଉଠେଇବି। କିଏ ଷ୍ଟାର୍ଟ କରିବ? କିଏ?
ଷ୍ଟାର୍ଟ କିଏ କରୁଛ କର।
ଭାଇକି ଡାକିଲନି, କୁଆଡ଼େ ଗଲେ? ଡାକ ଡାକ ଡାକ। ବହୁତ ଖାଇବା ହେଲା।
କିଏ କଣ ଭଲ କି କେକ୍ ଖୁଆଇଦିଅ। କେମିତି ଲାଗୁଛି ଭାଉଜ?
ଇଏ ତାକୁ ଖୁଆଇଦେବୁ।
ଟିସୁ ଦିଟା ଆଣିଲୁ, ଟିସୁ ଦିଟା ଆଣିଲୁ।
ଭାଇ ବଡ ଆଁ କରିଦଉଛ, ଟିକେ ଖାଇବ।
ନାଇଁ ରେ, ବୋଳା ବୋଳି ହବନି।
ଖାଇବା ଜିନିଷ ପୁରା ନଷ୍ଟ ହେଇଯିବ।
ହଉ ହଉ, ବସ ବସ, ଜଣେ ଜଣେ କି ଖୁଆଅ।
ଭାଇ, କେକ୍ଟା ନେଇଗଲ।
ନେଇଯାଅ, ସେଇଟା ନେଇଯାଅ।
ତା ପାଟିରେ ଦେଲା ଏଇ ଛୋଟିଆ ଛୁଆ ଭଳି।
ହେଲା। ଭିଡ଼ିଓ ସହିତ ଫଟୋ ବି ନେଇପାରିବ। ଏଇଠି ଅନ୍ ମାରିଦେଲେ ଫଟୋ ଉଠିଗଲା। ହେଲା, କିଛି ନାହିଁ, ଭିଡ଼ିଓ ଚାଲିଛି। ଫଟୋ ବି ଚାହିଁଲେ ଏଇଟା ଅନ୍ କରିଦେଲେ ଫଟୋ।
ଆଉ ବୁଢୀ ହେଲୁ, ଆଉ ବୁଢୀ ଲାଗିଲା କଣ?
ନା, ମୋ ବୋଉ ବୁଢ଼ୀ କିଏ କହିଲା? ସେ ଜମା ମୋ ବୋଉ ବୁଢ଼ୀ ନୁହଁ। ମୋ ବୋଉ ବୟସର ଛୁଆଙ୍କର ଏବେ ଛୋଟ ଛୋଟ ଛୁଆ। ସେ ଜଲ୍ଦି ବାହା ହେଇଛୁ ନା, ଆଉ ତ ସେଥିପାଇଁ କଣ ସେ ବୁଢ଼ୀ ହେଇଗଲା?
15 ବର୍ଷରୁ ବାହାରୁ, ତୋର 15 ବର୍ଷରୁ ବାହାରୁ 30 ବର୍ଷ ନାତି ହେଲା, ଆଉ କିଏ କଣ?
ଆଉ କୁହ।
ନାଇଁ, ହେଇଛି ବାହାରିଲା ବା। ବୋଉ ସାଙ୍ଗେ ସାଙ୍ଗେ ପଳେଇଲା, ବାହାରିକି ଆଇଲା।
ଇଆଡ଼େ ଟିକେ ଅନେଇଲ, ଇଆଡ଼େ ଅନେଇଲ, ମୁଁ ଟିକେ ଫଟୋ ଉଠେଇଦେଇ।
ତୁ କଣ ଦେ।
ମୁଁ ଅଧିକ ଦେଇଛି, ଅଧିକ ଖାଇବ। ମୁଁ ଅଧିକ ଖୁଆଇଛି, ସେ ମୋ କଥା ମନେ ରଖିବ ବୋଲି।
ମନେ ରଖି କାମ କରୁଥିବୁ। ଖାଇଛି, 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 ଖାଇବ।
କିଏ ଖାଉଛି, କଣ ଖାଉଛି, କିଛି ଜଣା ପଡୁନି। ତ ଆଙ୍କର ବହୁତ ଖାଇବା ପିଇବା ସରିଗଲା। ତାପରେ ନେକ୍ସଟ ଖାଦ୍ୟ ଖାଇ ତ ଆମର ତାପରେ ଭାତ ଖିଆ ହବ। ତ ଭାତ ଖିଆ ଦେଖୁଛୁ କଣ କଣ ଅଛି, ଠିକ ଅଛି? ଦେଖ କେତେ ଲୋକ। ସମସ୍ତେ ଖିଆ ଖାଇବୁ ଟିକେ, ଆଉ କଣ ଭାତ ଖାଇବି? ଲୋକ ସବୁବେଳେ ଏଠି ଖୁଆଉଛନ୍ତି ଖାଲି ଏପଟ ସେପଟ ହେଇକିରି।
ଶୋଇଲି।
କଣ କହୁଛ ଭାଉଜ? ମତେ ଖୁଆଉନି, ମତେ ଲାଗୁଛି ମୋର ସାଧ ହେଇଯିବ, ମୋ ଦରକାର ନାହିଁ, ଖାଇବିନି ମୁଁ। ବୁଝିଲେ?
ଆଉ ତାଙ୍କର କଣ ପ୍ରିୟ? କଦଳୀ।
ତମେ ଆଉ ମାଛରେ ମୁଁ କଦଳୀ ଖାଏନି।
ଆଉ ସେ ଧଳା ମିଠା ଦଉନୁ କଣ ଭାଙ୍ଗିକି ଦବୁ ମୁଣ୍ଡା ଦିଟା ତିନିଟା ଲାଗୁଛି।
ନାଇଁ, ମୋର ସାଧ ନା ତମର ସାଧ ଫାଇନାଲ କର। ତମେ ଖାଲି ଖୁଆଉଛ ତାପରେ ତାପରେ।
ତମର ସାଦ କିଏ, ତାଙ୍କର ସାଦ କିଏ କହୁନୁ?
ଖୁସି ତ? ସାଙ୍ଗେ ସାଙ୍ଗେ ଖାଇବାକୁ ବସି ପଇଲେ।
କହିଛି ତମେ ଚାଅ, ଆମେ ଖାଇବୁ।
ସକାଳୁ ଚା ନୁହେଁ ନା ଜଳଖିଆ ନା ପିଠା ସବୁ ଯାକ ଯେତକ ପରିବା ଛୁଇଁ ସିଏ ସବୁ କାଟିଲା।
ଭାତ, ଡାଲି ଆଉ ପାମ୍ପଡ଼।
ଭାଇ ଫୋନ ମୋ ପାଇଁ ଗୋଟେ କରିଦବ।
ଆଉ କାମ କଥା କାଟୁନି ଆସିବ ଆଉ କଣ?
ଏଥର ସବୁ ବସି କାଟିଲା।
ଆଚ୍ଛା ହଉ।
ତୁ ଖାଇବୁନି ସେଠି ବସି। ମାମୁଙ୍କ ଡ୍ୟୁଟିଟା ମାମୁଁ ତାଙ୍କର କରୁଛନ୍ତି, ସବୁଆଡ଼େ ଯୁଆଡ଼େ ଗଲେ ଆଉ।
ତାଙ୍କୁ ଖାଇଲେ ପିଇଲେ। ଆଉ ଇଏ ତାଙ୍କର ପାମ୍ପଡ଼ ଛଣା ଚାଲିଛି।
ତୋରା କଣ କରୁଛୁ?
ଲାଜକୁଳିଆ ଲୋକ।
ସେ ପାଗ ଆଜି ଆଉ
ଆଇଁଷ ପାଗ।
ଏ ରିଙ୍କୁ ବାଣ୍ଟୁଛି ଭାଇ। ଇଏ ଭଲ କି ଖାଦ୍ୟ ଦିଅନ୍ତି ସମସ୍ତଙ୍କୁ, ସେଥିପାଇଁ ତାଙ୍କୁ କହିଛନ୍ତି ଭଲ କି ଦବା ପାଇଁ।
ଇଏ କଲା ଆଉ କଣ, ଆଉ କଣ ନାହିଁ।
ଡକି ଅଛି ଦେଖୁଛୁ,
ଆରେ ଏବେ ଇଏ କଲା ଭିଡିଓ ଆଉ କଣ କହୁଥିଲା ମତେ ଶିଖେଇଦେଲେ ମୁଁ
ଶିଖିଲା ପା, ଶିଖିଲା ପା।
ମଳା ନ କରି ମୋବାଇଲରେ ବ୍ୟସ୍ତ ଅଛନ୍ତି।
କରିବି।
ମଳା ଦରକାର ନାହିଁ, ଆମ ଡାଲିଟା ଭିତରକୁ ପଶିଯିବ, କିଛି ଦରକାର ନାହିଁ।
ଖାଉନା ତୁ।
ମୁଁ ଲଙ୍କା ଖାଏ।
ଯାହା ହଉ ରିଙ୍କୁ ଭଲ ପରସୁଛି, ସେଥିପାଇଁ ତାଙ୍କୁ ସମସ୍ତେ କହୁଛନ୍ତି ଆସ ଆମର ଦବୁ ଆଉ।
ହେଲେ ରିଙ୍କୁ ଇଏ କେତେ ଦିନ ବଡ଼ ସାନ କଣ
7 ମାସ ବଡ଼।
ଇଏ ବଡ଼ ଆଉ ସେଇନା ରିଙ୍କୁ ମୁଁ ଡାକୁଛି, ମୁଁ କହିଲି କଣ
ହଁ। ରିଙ୍କୁ ଡାକୁଛି ରାକ୍ଷୀ।
7 ମାସ ବୋଇଲେ ଏମିତି।
ହଁ ମାନେ ଇଏ ରିଙ୍କୁ ବଡ଼ ଆଉ ସିଏ ବଡ଼ ଆଉ ଡାକିବନି ଆଉ କଣ ଡାକିବ ଆଉ?
ନା, ରାକ୍ଷୀ ବଡ଼ 7 ମାସ। ରିଙ୍କୁ ଡାକିବ, ତାକୁ ଦେଇ ଡାକିବ ନା ଆଉ।
ହଁ ରିଙ୍କୁ ଡାକିବ
ରିଙ୍କୁ ଡାକିବ, ରିଙ୍କୁ ଡାକିବ ରାକ୍ଷୀ।
ଦେଇନା ଆଉ ଡାକୁନି ଆଉ କଣ।
ସବୁ ଆଇଟମ ଦେଇ ସାରିଲେ ଆଉ ଗୋଟେ କ୍ଲିକ୍ ନେଇଯିବା ତାହେଲେ ଆଉ।
ଆଉ ଦେଇ ଡାକ ଆଉ ଆସୁନି, ଦେଇ ପୁରୁଣା ହେଲାଣି।
ପିଇସି ଦେଖୁଛୁ ହିସାବ କରୁଛନ୍ତି ଆମର ପିଇସି ପିଇସି ଡକା ହବ, ନାନୀ ଫାନି ଡାକିବନି ନା କଣ ମାମା ଡାକିବ।
ତୁ ଖାଉନୁ।
ମାମା
ହଁ,
ହଁ, ମୋର ଆଳୁ ନା ପୋଟଳ ନା, ମୋତେ ଯଦି ଦବୁ ଦେ ପନିର
ଖାବେ
ପନିର।
ଦେଇଦେବି।
ପନିର ମୁଁ ଦେଇଦେବି।
ଦେଇପାରିବିନି, ମତେ ଟିକେ ପୋଟଳ ଦେବ।
ମୁଁ ତ ଖାଇନି, ଆଳୁ ଖାଇବିନି କି ପୋଟଳ ଖାଇବିନି।
ଆଗରୁ ଆସିଲେନି ତ ଡ୍ୟୁଟି କରୁଛି, ତାର ଡ୍ୟୁଟି କରୁଛି ଏବେ ଆଉ
ଡ୍ୟୁଟି।
ଧରି
କାମ ନାହିଁ ତାର।
ମୋ ହାତ ହଉଛି ଟ୍ରାଇପଡ଼,
ଲୁଣ ଦେବି?
ନା ନା
ମୋ ହାତ ହଉଛି ଟ୍ରାଇପଡ଼, ମତେ କିଛି ଟ୍ରାଇପଡ଼ର ଜରୁରତ ନାହିଁ।
ନା, ମୋର ନା।
ରାନ୍ଧିଦେଲା ଆଉ
ହଁ, ଭଲ କରୁଛନ୍ତି, ଭଲ ଲାଗୁଛି।
ରାନ୍ଧି
ସବୁ କହିଲି ପଗୁଆ ମନା କର। ମୋର ନା, ମତେ ଦିଏ ନା, ମୁଁ ଖାଇବିନି।
କାଇଁ ହଁ ନା
ରହିଯା, ମତେ ପିତା ଲାଗୁଛି।
ଭଲ କହିଲା ଇଏ ଲୋକଟା। ତମ ଘରେ ଦେଖାଉଛ, ତମ ଘରେ ଦେଖୁଛନ୍ତି, ଦେଖନ୍ତୁ ଆମ ଝିଅ ଇଏ ଅଛି।
କାଲି ଯାଇଥିଲି କଟକ ଆସିଲି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ ଆସିଲି ଭିଡ଼ ପ୍ରବଳ। ଶସ୍ତାରେ ଆଣିଛି। କଣ କଣ?
ଇରେ
ଯାଇଥିଲି କଟକ ସିଟି ଭିଡ଼ ପ୍ରବଳ।
ମୁଁ ହଉଛି ରାଜକୁମାର।
କାଲି ଯାଇଥିଲି କଟକ ସିଟି ଭିଡ଼ ପ୍ରବଳ।
ତାକୁ ଏଣ୍ଟରଟେନମେଣ୍ଟ କରିବାକୁ ଲୋକ ଅଛନ୍ତି, ତା ଗୋଡ ମୋଡ଼ିବେ, ତା ନୁନୁ ପୋଛିବେ।
ହଁ
ଶସ୍ତାରେ ଆଣିଛି।
ହଁ।
କଣ କଣ?
ଇଏ କହ, ଇଏ କହ, ଇଏ କହ।
ଧନ କାଇଁ? ଧନ କୋଉଠି କୋଉଠି? ଇଲୋ ଇଲୋ, ଧନ କାଇଁ? ଇଲୋ, ଧନ କୋଉଠି? ଇଲୋ।
ଇଏ ଗୋଟେ ଫୁଲେଇ।
ବୋଉ, ତମେ ଫାଷ୍ଟ ବାପା ସହିତ କଥା ହେଲେ କେମିତି କଥା ହେଲ?
ଇଏ ଗୋଟେ ଅଜବ କଥା କହୁଛନ୍ତି। ବାପା ସାଙ୍ଗେ କଥା ହେଲେ କେମିତି କଥା ହେଲା? ତମେ ଯେତେବେଳେ ଭାଇ ସାଙ୍ଗେ କଥା ହେଲ କେମିତି କଥା ହେଲ?
ଆମେ ତ ଆଗରୁ ଫୋନରେ କଥା ହେଇଥିଲୁ, ସେମିତି କିଛି ନାହିଁ।
ହଁ ଯେ,
ବାପା ସାଙ୍ଗରେ ବାପା ମାନେ 10 ମିନିଟ ପଦ କଥା
ଯାଇଥିଲି କଟକ ସିଟି ଭିଡ଼ ପ୍ରବଳ।
ମୁଁ ବାପା ଅଧିକ କଥା ସରମ ମାଡ଼େ ମତେ।
ଫାଷ୍ଟ କୋଶ୍ଚିନ୍ କଣ କରିଥିଲ?
ସିଏ କଣ ବସିଲେ? ତମ ଜେନେରେସନରେ ଝିଅମାନେ କୋଶ୍ଚିନ୍ କରୁଛନ୍ତି ପୁଅମାନଙ୍କୁ, କିନ୍ତୁ ତାଙ୍କ ଜେନେରେସନରେ ପୁଅମାନେ କୋଶ୍ଚିନ୍ କରୁଥିଲେ।
ତଥାପି ଫାଷ୍ଟ କିଏ କାହାକୁ କହିଥିଲା?
କଣ କହିଥିଲା? ଅତି ଅଭଦ୍ର। କଣ କହିବ?
ଯେକୌଣସି ଆଉ କଥା ହଉ।
ଲୋକ ହସିବେ, କହିବେ ଶାଶୁକୁ ବୋହୂ ପଚାରୁଛି ବାପାକୁ ତ ତମେ ଫାର୍ଷ୍ଟ ଟାଇମ ଦେଖିଲ କଣ କହିଥିଲ?
ତଥାପି କଥା ହେଇଥିଲ ଯେମିତି କଣ ତମକୁ କଣ ଭଲ ଲାଗେ?
ତମକୁ ଭାଇ କଣ ପଚାରିଥିଲା? ତମକୁ କଣ ପଚାରିଥିଲା? ଫ୍ରେଣ୍ଡ, ଆମର ଏଇଠି ହେଇଛି ଅଣ୍ଡା ଝୋଲ। ତ ଏବେ ଖିଆ ହବ ଅଣ୍ଡା ଝୋଳ ଆଉ ଭାତ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଜି ବହୁତ ବଡ଼ ବ୍ଲଗ୍ ହେଇଗଲା। ତ କେମିତି ଲାଗୁଛି ବ୍ଲଗ୍, ତ କେମିତି ଲାଗିଲା ଭିଡ଼ିଓଟା ଆଜି ନିହାତି କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଗୁଡ୍ ନାଇଟ୍, ଟାଟା।